କେନ୍ଦ୍ର ଓଡ଼ିଶାକୁ ବିନ୍ଦୁ ଭାବୁଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି।
ମହାନଦୀ ରେ ବହୁତ ପାଣି ବହୁଛି ଏବେ। ଆଜି ଭାରତୀୟ ଜନତା ପାର୍ଟି ପାଇଁ ଏକ ଅତ୍ୟନ୍ତ ପବିତ୍ର ଦିନ। ଆଜି ଦିନରେ ଆମର ସ୍ୱର୍ଗୀୟ ନେତା ଅଟଳ ବିହାରୀ ବାଜପେୟୀଜୀଙ୍କର ନେତୃତ୍ୱରେ ଭାରତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ସ୍ଥାପନା କରାଯାଇଥିଲା। ଆଜି ପାର୍ଟିର ସ୍ଥାପନା ଦିବସ, ମୂଳ ଦିନ। ଭାରତୀୟ ଜନତା ପାର୍ଟି ଗୋଟିଏ ଛୋଟ ମଞ୍ଜିରୁ ଆଜି ବିରାଟ କାୟା ବଟବୃକ୍ଷର ରୂପ ନେଇସାରିଛି। ପୃଥିବୀର ସବୁଠୁ ବଡ଼ ଲୋକତାନ୍ତ୍ରିକ ଦେଶରେ ସବୁଠୁ ବଡ଼ ରାଜନୈତିକ ଦଳ ଭାବେ ଦୁନିଆର ନିଜକୁ ସ୍ଥାପିତ କରିପାରିଛି। ଚାଇନାର କମ୍ୟୁନିଷ୍ଟ ପାର୍ଟିକୁ ବି ପଛରେ ପକେଇକି ଆଜି ଭାରତୀୟ ଜନତା ପାର୍ଟି ନିଜର ସଂଗଠନାତ୍ମକ କାୟା ଭାରତବର୍ଷର 6 ଲକ୍ଷ ଗାଁ ପର୍ଯ୍ୟନ୍ତ ପହଞ୍ଚିଛି। ଇଏ ସଂଗଠନ ଶକ୍ତିର ଉଦ୍ଦେଶ୍ୟ ଗରିବ କଲ୍ୟାଣ, ବଞ୍ଚିତ କଲ୍ୟାଣ, ଲୋକ କଲ୍ୟାଣ। ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୁବକ, ମହିଳା, ଅନ୍ନଦାତା ଆଉ ଗରିବ କଲ୍ୟାଣର ଗୋଟିଏ ଅନନ୍ୟ ପ୍ରୟାସ, ଅନନ୍ୟ ସେବାର କାମ ଆମେ ବିଗତ 10 ବର୍ଷ ଧରିକି ଦେଶରେ କରିଆସିଛୁ। ଏବେ ଦେଶରେ ଲୋକସଭା ନିର୍ବାଚନ ଚାଲିଛି, ଓଡ଼ିଶାରେ ବିଧାନସଭା ନିର୍ବାଚନ ବି ଚାଲିଛି। ଆମେ ଲୋକଙ୍କ ପାଖକୁ ଯାଉଛୁ ଡବଲ ଇଞ୍ଜିନ୍ ସରକାରର ସମର୍ଥନ, ଆଶୀର୍ବାଦ ଭିକ୍ଷା କରିକି। ଆଜି ପାର୍ଟିର ପ୍ରତିଷ୍ଠା ଦିବସରେ, ସ୍ଥାପନା ଦିବସରେ ଝଣ୍ଡା ଉତ୍ତୋଳନର କାର୍ଯ୍ୟକ୍ରମ କରିବା ପରେ ଆମେ ସମସ୍ତେ ସଂକଳ୍ପ ନେବୁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଏକ ସୁଶାସନ ପ୍ରଣାଳୀ ତଳେ ବି ଲାଗୁ ହଉ, ଉପରେ ବି ଲାଗୁ ହଉ। ଏଇପାଇଁ ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଏକମନ ହେଇକି କାମ କରୁଛନ୍ତି। ଦେଖନ୍ତୁ, ବିଜେପି ଆମେ ଆମ କଥା କହିବୁ, ପ୍ରତିଦ୍ୱନ୍ଦ୍ୱୀ ଦଳ ତାଙ୍କ ନିଜ କଥା ସେମାନେ କହିବେ। ବିଷୟ ପ୍ରସଙ୍ଗର, ବିଷୟ ବିକାଶର, ବିଷୟ ବିଶ୍ୱସନୀୟତାର। ଆଜି ନରେନ୍ଦ୍ର ମୋଦିଙ୍କର ବିକାଶ, ବିଶ୍ୱସନୀୟତା ଆଉ ପ୍ରସଙ୍ଗ ଆଧାରିତ ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ଆଜି ଲୋକଙ୍କ ମନକୁ ଛୁଇଁଛି। ଆମେ ଆମ କଥାକୁ ଧରିକି ଲୋକଙ୍କ ପାଖକୁ ଯିବୁ।
ବିଜେପିରେ ଆଶାୟୀଙ୍କ ସଂଖ୍ୟା ବଢୁଛି ସାର୍, ସେମାନେ ନିର୍ବାଚନ ସମୟରେ କୌଣସି ଅସୁବିଧା କରିବେନି ତ, ଯେଉଁମାନେ ଟିକେଟ୍ ପାଇନାହାନ୍ତି?
ନାଇଁ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଦଳୀୟ ପରମ୍ପରା, ଦଳୀୟ ବ୍ୟବସ୍ଥାକୁ ବିଶ୍ୱାସ ରଖିକି ନିଜର ନେତୃତ୍ୱ ଜାହିର କରିବା। କିନ୍ତୁ ଦଳ ଏକ ଶୃଙ୍ଖଳିତ ଦଳ। ଆମେ ଦେଶରେ ଆଜି ସେବା ଦାୟିତ୍ୱରେ ଅଛୁ। ଆମେ ସମସ୍ତେ ଏକଜୁଟ ହେଇକି କାମ କରିବୁ।
କେନ୍ଦ୍ର ଓଡ଼ିଶାକୁ ବିନ୍ଦୁ ଭାବୁଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି।
ମହାନଦୀ ରେ ବହୁତ ପାଣି ବହୁଛି ଏବେ।